ଆପଣମାନେ ଜାଣିଛନ୍ତି, ସକାଳେ ମୁଁ ଟ୍ୱିଟ୍ କରିକି ଜଣାଇଥିଲି, ବୀରମିତ୍ରପୁରର ଯେ ପୁରୁଣା ଆଇଆଇସି ଥିଲେ ଆନନ୍ଦ ଚନ୍ଦ୍ର ମାଝୀ, ତାକୁ ଆଜି ବରଖାସ୍ତ କରିଦିଆଯାଇଛି ଚାକିରି। ସେ ଆର୍ଟିକଲ 311 କନଷ୍ଟିଟ୍ୟୁସନର 2.2 ଯେ ଅଛି ସବ୍ ସେକ୍ସନ୍, ତା ଭିତରେ ତାଙ୍କୁ ଡିସମିସ୍ କରିଦିଆଯାଇଛି ଆଜି। ମୋତେ ଆଉ ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ଜଣାଇବାର ଅଛି। ଏବେ ଜଷ୍ଟ କିଛି ସମୟ ପୂର୍ବ ଆମେ ଖବର ପାଇଲୁ, ଆପଣ ଜାଣିଛନ୍ତି କାଲି କ୍ରାଇମବ୍ରାଞ୍ଚ ଏ କେସ୍ର ତଦନ୍ତ ହାତରେ ନେଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ ପୁରୁଣା ଇନ୍ସପେକ୍ଟର ଆନନ୍ଦ ଚନ୍ଦ୍ର ମାଝୀକୁ ଆଜି ଅରେଷ୍ଟ କରିଛନ୍ତି। ସେ ବୋଇଣ୍ଡା ଆଉଟପୋଷ୍ଟ ଯେ ଅଛି ଅନୁଗୁଳ ଥାନାର, ତା ଭିତରେ ଗୋଟେ ଫରେଷ୍ଟେଡ୍ ଏରିଆରେ ନିଜକୁ ଆତ୍ମଗୋପନ କରିକି ରହିଥିଲେ। ଏବେ ଜଷ୍ଟ କିଛି ସମୟ ପୂର୍ବ କ୍ରାଇମବ୍ରାଞ୍ଚ ଟିମ୍ ବହୁତ ସକ୍ସେସଫୁଲି ତାଙ୍କୁ ଅରେଷ୍ଟ କରିଛି। ତାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ନେଇକି ଯିବ ସୁନ୍ଦରଗଡ଼ରେ, ସୁନ୍ଦରଗଡ଼ ଜିଲ୍ଲା, ଏବଂ ଯେ କୋର୍ଟ ଯାହାର ଜୁରିସଡିକ୍ସନ୍ ଅଛି ସେ କୋର୍ଟ ସାମନେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ।